ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ 2024 ହିମାଚଳ ପ୍ରଦେଶର ମଣ୍ଡିରୁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ଯଦି ଜନସାଧାରଣ ଚାହାନ୍ତି ଓ ବିଜେପି ତାଙ୍କୁ ଟିକେଟ୍ ଦିଅନ୍ତି, ତେବେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ଅଛନ୍ତି। ଏକ ଜାତୀୟ ନ୍ୟୁଜ୍ ଚ୍ୟାନେଲର ଏକ କାର୍ଯ୍ୟକ୍ରମରେ କଙ୍ଗନା ନିଜର ଏହି ଇଚ୍ଛା ପ୍ରକାଶ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ମହାନ ବ୍ୟକ୍ତି ବୋଲି କହିଥିଲେ। ଅଭିନେତ୍ରୀ କହିଛନ୍ତି ଯେ ଦୁଃଖର ବିଷୟ ଯେ ଉଭୟ ପିଏମ୍ ମୋଦି ଓ ରାହୁଲ ଗାନ୍ଧୀ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ସେ କହିଛନ୍ତି, ଦୁଃଖର ବିଷୟ ଯେ ମୋଦିଜୀ ମୁକାବିଲା ରାହୁଲ ଗାନ୍ଧୀଙ୍କ ସହ ଓ ରାହୁଲ ଗାନ୍ଧୀଙ୍କ ପାଇଁ ଦୁଃଖର ବିଷୟ ଏହା ଯେ ତାଙ୍କର ମୁକାବିଲା ରାହୁଲ ଗାନ୍ଧୀଙ୍କ ସହ। କିନ୍ତୁ ମୋଦିଜୀ ଜାଣନ୍ତି ଯେ ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ସେମାନେ ନିଜକୁ ନିଜେ ଆଗକୁ ବଢ଼ାଇ ଚାଲିଥାନ୍ତି। ରାହୁଲ ନିଜ ସ୍ତରରେ ପ୍ରଚେଷ୍ଟା କରୁଛନ୍ତି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ସମ୍ପର୍କରେ ଆଲୋଚନା କରି କଙ୍ଗନା କହିଛନ୍ତି ଯେ ହିମାଚଳ ପ୍ରଦେଶ ଅଧିବାସୀ ଆମ୍ ଆଦମୀ ପାର୍ଟିର ମିଥ୍ୟା ପ୍ରତିଶ୍ରୁତିରେ ଫସିବେ ନାହିଁ। ହିମାଚଳର ଲୋକମାନଙ୍କର ନିଜସ୍ୱ ସୌରଶକ୍ତି ଅଛି ଓ ଲୋକମାନେ ନିଜର ପନିପରିବା ନିଜେ ଚାଷ କରିଥାନ୍ତି। ହିମାଚଳରେ ମାଗଣା ଘୋଷଣା ଦ୍ୱାରା କୌଣସି ଲାଭ ମିଳିବାକୁ ଯାଉନାହିଁ। ହିମାଚଳର ଲୋକମାନେ ମାଗଣାରେ କିଛି ଚାହାନ୍ତି ନାହିଁ। କଙ୍ଗନା ଏହି କାର୍ଯ୍ୟକ୍ରମରେ କହିଛନ୍ତି ଯେ ମୁଁ ଚାହୁଁଛି ରାଜନୀତିରେ ଅଧିକ ଲୋକ ଆଗକୁ ଆସନ୍ତୁ। ଅନ୍ୟପକ୍ଷରେ ପୁଣି ଥରେ ବଲିଉଡକୁ ଟାର୍ଗେଟ କରି ସେ କହିଛନ୍ତି ଯେ ବଲିଉଡରେ ନେପୋଟିଜିମ୍ ଶେଷ ହେବ ନାହିଁ, କିନ୍ତୁ ବର୍ତ୍ତମାନ ଦର୍ଶକମାନେ ସଚେତନ ହୋଇଛନ୍ତି। ଏହା ଏକ ଭଲ କଥା। ଲୋକମାନେ ବର୍ତ୍ତମାନ ବଦଳିଛନ୍ତି। ସେମାନେ କହୁଛନ୍ତି ଯେ ଏସବୁ ଆଉ କାମ କରିବ ନାହିଁ। ସେମାନେ କହୁଛନ୍ତି କାମ କରି ଦେଖାଅ। ଷ୍ଟାର କଲଚର ଶେଷ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।